ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛି ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଆପଣମାନେ ଭାବୁଥିବେ ଏଇଟା କେଁଥରର ମିଠା ଏତ୍କିଟି ବୋଲିକିରି। ଭିଡ଼ିଓ ବହୁତ ଲେଟ୍ରେ ଯାଉଛି, ହେଥିର୍ ଲାଗି କହୁଛେ। ମାନେ ଏଇଟା ଆମର ଝିଅର ଝିର ଯେନ୍ ରିଙ୍ଗ ସେରିମନି ଥିଲା କିନି, ତାଙ୍କର୍ ମାନେ ତାର୍ ଶାଶୁ ଘରର୍ ଲୋକ୍ ଇଟା ଆନିଥିଲେ ପିନ୍ଧାନିର ମିଠା ସିଠା ସବୁ। ତ ଏଇଟା ନା ତାର୍ ପିନ୍ଧାନି ସରିଲା ପରେ ଆମେ ଥିଲୁ ତେଲ୍ ତ ମିଠା ମୁଠି ଯାହା ଥିଲା ଏଇଟା ଝିଅ ଆଉ ବାବା ସବୁ ବାହାର କରୁଥିଲେ ଆଉ ମା ପାଖେ ବଇଥିଲା। ତ ସବୁ ନା ସମସ୍ତଙ୍କୁ ଦେବାର୍ ଲାଗି କିନି ସବୁନୁ ଗୁଟେ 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 ଏନ୍ତା ବାହାର କରି ନଉଥିଲେ। ଆଉ ତାପରେ ଆମେ ବି କିନି ଆନିକିରି ଆଇଲୁ। ଗାଁର୍ ଲାଗି ସବୁ ସମସ୍ତଙ୍କର୍ ଲାଗି ଦେଇଥିଲେ, ଯେନ୍ଟା ତାମାନେ ସମସ୍ତଙ୍କର୍ ଲାଗି, ମାନେ ଯେତେ ରିଲେଟିଭ୍ ସମସ୍ତଙ୍କର୍ ଲାଗି ଦିଆ ହେଇଥିଲା, ସେଟା ଧରିକିରି ଆଇଥିଲୁ। ଆଉ ଆମର୍ ଲାଗି ବି ଆନିଥିଲୁ। ତ ଏଇଟା ସବୁ ମିଠା, ବହୁତ ପ୍ରକାର ମିଠା ଆଣିଥିଲେ, କେତନି କେତେ, ମାନେ ହଲ୍ର କିନି ପୁରା ଭାଗେ ପୁରା ପେକ୍ ହେଇଯାଇଥିଲା ମିଠା। ତାର୍ ପରେ କିନି ଫ୍ରୁଟ୍ସ ଆଇଟମ୍ ବି ବହୁତଟେ ଆଣିଥିଲେ ଆଉ ପଇଡ଼ ଆଣିଥିଲେ, ତାଙ୍କର ଗଛ ଅଛି, ପଇଡ଼ ଆଣିଥିଲେ, ଯେନ୍ଟାକି ମୁଇଁ ବି ପଇଡ଼ ଗୁଟେ ବି ସେନୁ ଆଣିଥିଲି। ତାପରେ ଏଇଟା ଦେଖୁନ୍, ଆମେ ଆମର୍ ମାଉସୀ ଘରକେ ପହଞ୍ଚି ଗଲୁ। ତ ଏଇଟା ଲାଗି ପଡ଼ିଛନ୍ ଡଲି, ବବଲି ଆଉ ନାନୀ କୁନ୍ଦ୍ରୁ ତୁଲବାରେ। ତ ଦେଖୁନ୍, କୁନ୍ଦ୍ରୁ ନା ବହୁତଟେ ହେଇଥିଲା, ମାନେ ମାଉସୀ କହୁଥିଲେ ବି ବହୁତଟେ ହେସି ବୋଲିକି ନାନୀ ବି କହୁଥିଲେ। ଆଉ ନା କିଛି ବି ଗଛ୍ କିନି ନିଜେ ଜଗା ହେଇଥିବା ଆଉ ସେଟା ତୁଲିକିରି ଖାଇଲେ ନା ସେଟା ଗୋଟେ ତାର୍ ଟେଷ୍ଟ ଅଲଗା ଲାଗ୍ସି ନ। ଘିନୁଆ କେନ୍ ଜିନିଷ୍ ନାଇଁ ମିଲବାର୍, ସବୁ ଜିନିଷ୍ ମିଲୁଛେ, କିନ୍ତୁ କେନ୍ଟା ଗୋଟେ ଜଗା ହେଇଥିବା ଆଉ ସେ ଜିନିଷ୍ ଯଦି ଖାଉଛନ୍ ନା, ସେଟା ବହୁତ ଖୁସି ଲାଗ୍ସି। ତ ଏଇଟା ନା ଡଲି ବବଲି ଲାଗି ପଡ଼ିଛନ୍ ନ ପୁରା କୁନ୍ଦ୍ରୁ ତୁଲବାର୍କେ ଆଉ ମୁଇଁ ଏଇଟା ଭିଡ଼ିଓ ବନଉଥିଲି। ତ କିନି ଦେଖୁନ୍, କୁନ୍ଦ୍ରୁ ନା ବହୁତଟେ ହେଇଥିଲା ଆଉ ଡଲି ବବଲି ଅଧା ଅଧା ନେଲେ ଆଉ ମୁଇଁ ତ ଗାଁକେ ଗଲି, ତ ମୁଇଁ ବି ନେଇଥିଲି ଟିକେ। ଗାଁରେ ମା ଭାଜି ଦେଇଥିଲା ବେଲେ ନିନି ଖାଇଥିଲା। ନିନିର କୁନ୍ଦ୍ରୁ ଫେଭରେଟ୍ ଏ, ମାନେ ତାର୍ ମାନେ ଖାଇସି ପନିପରିବା ଭିତରେ କୁନ୍ଦ୍ରୁ ଟିକେ ସେ ଖାଇସି, ନହେଲେ ଫେଭରେଟ୍ ତ ଏନ୍ତା ବି ତାର୍ କିଛି ନୁହେଁ। ସେ ଚକୋଲେଟ୍ ଚୁକଲେଟ୍ ଏଇଟା ମାନେ ଖାଲି ଜହ ଖାଇବା, ନହେଲେ ବାକି ଜିନିଷ୍ ଖାଇବାଟା ଛାଡ଼ିକିରି। ତ ଏଇଟା ଦେଖୁନ୍, ଆରାଧ୍ୟା ଆଉ ନିନି ବି କିନି କିନ୍ଦ୍ରି କିନ୍ଦ୍ରି କୁନ୍ଦ୍ରୁ ତୁଲୁଥିଲେ। ସେମାନେ ନା ପାଉଥିଲେ, ଫିର୍ ବି ନା ତୁଲବାର୍ ଲାଗି ଚେଷ୍ଟା କରୁଥିଲେ, କେନୁ ଅଛି କେଁ ଅଛି କେଁ କହିକିରି। ତ ସବୁଆଡ଼େ ଦେଖୁନ୍ କୁନ୍ଦ୍ରୁ କେତେଟି ହେଇଥିଲା। ଆଉ ତାପରେ ନା ଏନେ ଚମ୍ପା ଗଛଟେ ହେଇଥିଲା, ଯେନ୍ଟାକି ଧଲା ଚମ୍ପା, ବହୁତ ସୁନ୍ଦର ଦିଶୁଥିଲା। ତ ଆଉ ଏନେ ନା ବହୁତ ସାରା ଗଛ୍ ମାନେ ସବୁ ଜଗେଇଛନ୍ ସାଇଡ଼୍ରେ, ଯେନ୍ଟା ତାଙ୍କର୍ ବାରି ଟିକେ ଅଛେ ନିକେଁ। ଆଉ ଟାଉନ୍ ଜାଗାରେ କିନି ବାରି ଟିକେ ଥିଲେ କିନି ସବୁ ଗଛ୍ ଟିକେ ଟିକେ ଜଗେଇ ହେସି ଯେ କିନି ଭଲ୍ ଲାଗ୍ସି ବାରି ଟିକେ ଥିଲେ, ମାନେ ବାରି ସାଇଡ଼୍ ଟିକେ ଥିଲେ। ତ ଦେଖୁନ୍, ଏଇଟା ଢାଲା ଗୋଟେ ଧରିକିରି ଏମାନେ ତୁଲଲେ ନ କେତେ ଯେ। ଆଉ ଫୁଲ୍ ଗଛ୍ ମାନେ ବି ବହୁତ ଥିଲା, କଦଲୀ ଗଛ୍ ମାନେ ଥିଲା ଯେ କିନି କଦଲୀ ଖାନ୍ଦି ବଢ଼ିଆ ପୁରା ମସ୍ତ ପକେଇଥିଲା। ତ ଦେଖୁନ୍, ଆମର୍ ଘରେ ବି ନେକେ ମାନେ ବରଗଡ଼ରେ କଦଲୀ ଗଛ ଯେତେବେଲେ ଥିଲା ନା, ଏନ୍ତା ଖାନ୍ଦି ମାନେ ପକଉଥାଏ। ଠିକ୍ ମଗଶିର୍ ମାସ୍ ହେଲେ କିନି କଦଲୀ ମାନେ ବଢ଼ିଆ ହୁଏ। ତ ସେଟା ଆମେ କାଟି କାଟି ଦୁଇ ଦୁଇଟା ଆନୁ ହାର୍ କିନି ଭୋଗ ଲଗଉଥିଲୁ। ଏଥର ଲେକିନ୍ ଆର୍ କଦଲୀ ଗଛ ମାନେ ସବୁ ମରିଗଲା ନାଇନ। ତାପରେ ଇନୁ ମୁନଗା ଗଛ ଗୋଟେ ଥିଲା ଯେ କିନି ସେଟାକେ ଆମେ ଦେଖୁଥିଲୁ। ମୁନଗା ଶାଗ୍ ଏତେ ହେଇଥିଲା ନାଇଁ କହୁନ ପରା, କେତନି କେତେ ମୁନଗା ଶାଗ୍ ହେଇଥିଲା। ଆଉ ଗମଲା ମାନଙ୍କୁ ଛୋଟ ଛୋଟ ଫୁଲ ଗଛ ମାନେ ଜଗେଇ ଦେଇଥିଲେ। ଆଉ ଟଗର ଗଛ, ମନ୍ଦାର ଗଛ ଆଉ ଚମ୍ପା ଗଛ ଯେନ୍ଟା ସେଟା ତ ସାଇଡ଼୍ରେ ଥିଲା ତଲେ। ଆଉ ବାକି ସବୁ ଏଇଟା ତଲେ ତଲେ ଏନ୍ତା ଗମଲା ମାନଙ୍କୁ ଜଗେଇ ଦେଇଥିଲେ। ସବୁ ପ୍ରକାର ଫୁଲ୍ ମାନେ ଫୁଟୁଛେ। ସକାଲେ ତ ପୂଜା କରବାର୍ ଲାଗି ଫୁଲ୍ ଟିକେ ଟିକେ ଦରକାର ହିଁ ହେ। ତ ଦେଖୁନ୍, ଏଇଟା ଆମେ ସବୁ ମାନେ କୁନ୍ଦ୍ରୁ ତୁଲନୁ ଆଉ ତାପରେ କିନି ଟିକେ ତାଙ୍କର୍ ଘରେ ରହିକିରି ଫିର୍ ଆମେ ଘରକେ ପଲେଇ ଆଇଲୁ। ଆମେ ଫିରଲା ବେଲେ ତ ରାତି ହେଇଗଲା। ତାପରେ କିନି ନେକ୍ସଟ ଦିନର ଭିଡ଼ିଓ ଏଇଟା। ଆମର ପୂଜାଟେ କରବାର୍ ଥିଲା, ମାନେ କାହାକେ ନାଇଁ ଡାକି ସାଧା ପୂଜାଟେ କରାହେଲା। ରୁଦ୍ରାଭିଷେକ କରିଥିଲେ ନିକେ ଡାକିଥିତୁ ସମସ୍ତଙ୍କୁ, ଲେକିନ୍ ସାଧା ପୂଜାଟେ ଖାଲି କରାହେଲା। ଯେନ୍ଥିର୍ ଲାଗି କରାହେଲା କିନି ସେ ସବୁ ଜିନିଷ୍ କଟିଗଲାନ, ଆଉ ସେ ସବୁ କରବାର୍ କିଛି ଦରକାର ନାଇନ ବୋଇଲେ ପଣ୍ଡିତ। ତ ସେ ଯେନ୍ତା ବତାଲେ ଆମେ ସେନ୍ତା ହିସାବରେ ସେନୁ ପୂଜାଟେ କଲୁ। ତ ଏଇଟା ନିକେ ଆମେ ମନ୍ଦିର୍କେ ଦେଖୁନ୍ ପହଞ୍ଚି ଯାଇଛୁଁ। ଆଉ ହେଇ ଦିନ ବେଲାକେ କିନି ଲାଇନ୍ ନାଇଥିଲା, ମନ୍ଦିରେ ବି ନାଇଥି ଆଉ ଗାଁରେ ବି ନାଇଥି। ମାନେ ଆମେ ଘାଟକଇତରା ମନ୍ଦିର ଏଇଟା ପୂଜା କଲୁ। ଆଉ ହେଟା ଦେଖୁନ୍, ଗ୍ଲୋରି ଲଲିପପ୍ଟେ ଧରିଥିଲା ଆଉ ଦେଖଉଥିଲା, ମୁଇଁ ଲଲିପପ୍ ଖାଉଛେଁ ଦେଖ ମା ବୋଲିକିରି ଆଉ କହୁଥିଲା ସେ। ତ ଏଇଟା ମୁଇଁ ଲଲିପପ୍ ଖାଇଦିଏ, ତାପରେ ଭିତରକେ ଯିମା ବୋଇଲି।
ତ ନା ସେନୁ ସେ ଯେନ୍ ରଙ୍ଗୋଲି ବନାସନ୍, ରଙ୍ଗୋଲି ବନଉଥିଲେ ବେଲେ ଆମେ ଏଇ ସାଇଡ଼୍ କିରା ପଲେଇ ଯାଇଥିଲୁ। ଏବେ ନା ଘାଟଗଇଁତରା ମନ୍ଦିର ନା ବହୁତ ବଢ଼ିଆ କରିଦେଲେନ, ମାନେ ସବୁ ସୁବିଧା ଲାଗୁଛେ। ଆଉ ଆଗ ତ ଏତ୍କି ନା ବନିଥିଲା, ଖାଲି ମନ୍ଦିରଟା ଥିଲା। ଆଉ ଏବେ ତ ସବୁ ସୁବିଧା ହେଲାନ, ମାନେ କିଏ ଗଲେ ବସା ଉଠା କି କିଛି ପୂଜା ପାଠ କଲେ କି ବସବାର୍ ଉଠବାର୍ ଲାଗି କିଛି ତାମାନେ ଅସୁବିଧା ନାଇଁ ହୁଏ। ପୁରା ହଲ୍ଟେ ବାକି ବହୁତ ବଢ଼ିଆ ହେଇଯାଇଛି। ଆଉ ତାପରେ ଦେଖୁନ୍, ଏଇଟା ନା ମୁଇଁ ମାଲା ବନେଇ ଦେଇଥିଲି ଅର୍ଖ ଫୁଲକେ। ମା ଅର୍ଖ ଫୁଲ ତୁଲି ଆଣିଥିଲା, ବାପା ବି ଦୁରା ତୁଲି ଆଣିଥିଲେ ବୋଲେ କିନି ବେଶୀ ହେଇଯିବା ବୋଇଲି, ଆଉ ମୁଇଁ ନା ଅର୍ଖ ମାଲା ଏଇଟା ବନେଇ ଦେଇଥିଲି। ଆଉ ଆମର୍ ପୂଜା ଷ୍ଟାର୍ଟ କରବାର୍ ଆଗରୁ ନା ଭିତରେ ଯୋଉ ପୂଜା କରିକିରି ପଲେଇ ଆବ ବୋଇଲେ, ଯେନ୍ଟାକି ଏଇଟା ଆମେ ପହିଲା ଭିତରକେ ଆସିକିରି ପୂଜା କଲୁ। ଆଉ ଯେନେ ବୃଷଭ ବାବା ଥିଲେ ନା, ତ ସେ ବୃଷଭ ବାବାର ପାଖେ ହିଁ ଆମର୍ ପୂଜାଟା ହେଲା। ଆଉ ଏଇଟା ଭିତରେ ଆମେ ପହିଲା ଭଗବାନଙ୍କର ପୂଜା କରିଦେଲୁ। ତ ଦୁଇଟା ମାଲ ହେଇଥିଲା ବୋଲେ ଗ୍ଲୋରିକେ ତୁଇ ଗୁଟେ ମଖେଇଦେବୁ ବେଲି ବୋଲେ ଏଇଟା ଦେଇଥିଲି। ବାକି ସେ କିନି ନାଇଁ ମଖେଇ ପାରଲା, ମାନେ ପହଞ୍ଚେଇ ନା ପାରଲା, ପହଞ୍ଚେଇ ନା ପାରଲା ଯେ କିନି ତାର୍ ବାପା ହିଁ ମଖେଇଦେଲେ। ଆଉ ଦେଖୁନ୍, ପୂଜା ଗୁଟେ କିନି କରବାର୍ ଲାଗି ବହୁତ ଦିନୁ ଇ ପୂଜାଟା କର୍ମୁ ବୋଲୁଥିଲୁ, ଲେକିନ୍ କିନି ନାଇଁ କରିପାରୁଥି। ପୁରା 8-9 ବର୍ଷ ହେଇଗଲା। ଗ୍ଲୋରି ହେଲା ପରେ ପରେ ହିଁ କର୍ମୁ ବୋଲିକିରି ଭାବିଥିଲୁ, ଲେକିନ୍ ନାଇଁ କରୁଥାଇ। ତ ଏଇଟା ନେଇକେ ଏଥର ହିଁ ସୁବିଧା ହେଲା, ଯେନ୍ଟାକି ଆସିକିରି ଆମେ ପୂଜା କରିଦେଲୁ। ଆଉ ଗୋଟେ ପୂଜାଟା ଯେ କିନି ଯଦି ରହିଯାଇଥିବା ବୋଇଲେ କିନି କର୍ମି ବୋଲି ଭାବିଥିବି ଆଉ ସେ ପୂଜା ନାଇଁ କରିପାରୁଥିବେ, ରହିଯାଉଥିବା ବୋଲେ କିନି ଗୋଟେ କୁଟକୁଟ ଲାଗୁଥିସି ନ, କିଛି ଗୋଟେ ଅସୁବିଧା ହେଲେ କିନି ଇ ପୂଜାଟା ରହିଯାଇଛି କାଇଁକା, ହେଥିର୍ଲାଗି ଏନ୍ତା ହଉଛି। ମୁଇଁ ତ ଗୋଟେ ହେନ୍ତା ସାଇକୋଲୋଜି ଢୁକାସି ଯେ ଏନ୍ତା ରହିଯାଇଛି ଯେ ଏନ୍ତା ଅସୁବିଧା କାଁ ବୋଲିକିରି। ବାକି ପୂଜାଟା ସରିଗଲା ପରେ ମତେ ବି ଭଲ୍ ଲାଗଲା। ନହେଲେ ନାଇଁ ସେ ଖାଲି ସେ ଗୋଟେ ଜିନିଷ୍ କିଛି ଗୋଟେ ହେଲେ କିନି ଖାଲି ଏ ପୂଜାଟା ରହିଯାଇଛି, ପୂଜାଟା ରହିଯାଇଛି, ଏନ୍ତା ଖାଲି ଲାଗୁଥାଏନ। ମୁଇଁ କହୁଥାଏନ ମା'କେ ଯେ ଏଇଥର କରିଦେମି, ଆଉ ଥରେ କରିଦେମି, ଏନ୍ତା ଏନ୍ତା ସବୁ ଥର ଭାବେ ଆଉ କିନି ନାଇଁ କରିପାରତି। ମାନେ ବେଲପତ୍ର ଟିକେ ଚଢ଼ାବାର୍ ଥିଲା, ଯେନ୍ଥିର୍ ଲାଗି କିନି ଦେଖୁନ୍, ବୈଶାଖ ମାସେ କିନି ବେଲପତ୍ର ଟିକେ ବଢ଼ିଆ ମିଲ୍ସି, ଆର୍ ବୈଶାଖ ମାସେ ପୂଜା ପାଠଟା କିନି ଭଲ୍ ଦିନ ମାନେ ସବୁ ଥିସିନ। ତ ହେଥିର୍ ଲାଗି ବୋଲିକିନି ବୈଶାଖ ମାସେ ଆଇମି ଆର୍ କର୍ମି ବୋଲେ ଯେ କିନି କେଭେ କେଭେ ବି ନା ହଉଥିଲା। ଫାଇନାଲି ଏଇଥର ହିଁ ଏଇଟା ହେଇପାରିଲା ଠିକ୍ ବେଲେ ଆମେ ଆସିକିରି ଏଇଟା ପୂଜା କରବାର୍ ଲାଗି ଏଇଟା ନା ଦେଖୁନ୍, ଭିତରେ ପୂଜା କରିକିରି ପଲେଇ ଆଇଲୁ। ତାପରେ ଏଇଟା ବାହାରେ ପୂଜା କରବାର୍ ଲାଗି ସବୁ ସଜ୍ କରୁଥିଲେ, ମାନେ ରଙ୍ଗୋଲି ବନେଇକିରି କଳସ ମାନେ ସବୁ ବସଉଥିଲେ। ଆଉ ତାପରେ ଆମର ପୂଜା ଷ୍ଟାର୍ଟ ହେଇଗଲା। ତ ଦେଖୁନ୍, ଏଇଟା ଗ୍ଲୋରି ଭିଡ଼ିଓ କରୁଥିଲା ପୂଜା କଲା ବେଲେ। ଆଉ ଲାଇନ୍ ନା ପଲେଇ ଯାଇଥିଲା ଇନୁ, ଫିର୍ ବି ମାନେ ଦୁଇ ଆଡ଼େ ଗେଟ୍ ଖୋଲା ଥିଲା ବୋଲିକିରି ଟିକେ ନା ଉଜାଲା ଦିଶୁଥିଲା। ଭିତରଟା ଟିକେ ଅନ୍ଧାର ଲାଗୁଥିଲା, ଚାର୍ଜିଂ ବଲ୍ବ ଲାଗିଥିଲା, ଫିର୍ ବି ଟିକେ ଭିତର ଅନ୍ଧାର ଲାଗୁଥିଲା, ବାହାରେ ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ଏସବୁ ଜିନିଷ୍ କରବାର୍ ଲାଗି ହେଲେ ଭିତରେ ତ ଜାଗା ହେତ୍କି ସ୍ପେସ୍ ନାଇଁ ଥାଏ ନା, ତ ହେଥିର୍ଲାଗି ଆମେ ଏଇଟା ବୃଷଭ ବାବା ଯେନୁ ଥିଲେ ହେନୁ ହିଁ ପୂଜାଟା କଲୁ। ରୁଦ୍ରାଭିଷେକ କର୍ମୁ ବୋଲି ଭାବୁଥିଲୁ, କିନ୍ତୁ କିନି କିଛି ସୁବିଧା ନାଇଁ କରିପାରିଲୁ। ମାନେ ଆଗରୁ ନାଇଁ ଭାବିଥାଇ, ସାଙ୍ଗେ ସାଙ୍ଗେ ନ ଯଦି ପୂଜାଟେ ହବା ବୋଲେ କରିଦେମା କେଁ ବୋଲି ଭାବିଲୁ ଯେ, ବାକି ହେନ୍ତା କିଛି ସୁବିଧା ନାଇଁ ହେଲା ବୋଲେ ଯେନ୍ତା ପୂଜା କରବାର୍ ଲାଗି କହିଥିଲେ ହେନ୍ତା ହିଁ ଆମେ ପୂଜା କରିଦେଲୁ। ଆଉ ଭଗବାନଙ୍କ ଠାନେ ଏତ୍କି ପ୍ରାର୍ଥନା ଯେ ଦୁଇ ପରିବାରକେ ମୋର୍ ଭଲସେ ରଖିଥନ୍, ସୁସ୍ଥ ନିରୋଗୀ କରିକି ରଖିଥନ୍। ଆଉ ଦେହି ପାହା ଠିକ୍ ଥିଲେ ସବୁ ଠିକ୍ ହେ। ଆଉ ଗୋଟେ ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ବି ବହୁତ ବଢ଼ିଆ ହିସାବରେ ରଖୁନ୍। ତ ଦେଖୁନ୍, ଆମର୍ ପୂଜା ଏଇଟା ଷ୍ଟାର୍ଟ ହେଇଗଲା। ଆଉ ଏଇ ପୂଜା ସାରିକିରି ଆମକୁ ଜଲ୍ଦି ଫେର୍ ବରଗଡ଼ ଯିବାର ଅଛି। କାଏଁଥିର୍ ଲାଗି ବେଲେ ଦେଖୁନ୍, ସିଆଡ଼େ କାମ୍ ଗୋଟେ କାମଟେ ଧରିଦେଲେ ନା ବେଶୀ କେନ୍ ଆଡ଼େ ରହି ନାଇଁ ହୁଏ। ଫିର୍ ବି କିନି ଅଧା କାମ ଦେଇକିରି ମୁଇଁ ତାଙ୍କୁ ଆସିଥିଲି, ମାନେ ଟୁକେଲ୍ମାନଙ୍କୁ, ସେମାନେ କରୁଥିବେ ବୋଲିକିରି। ଆଉ ଦାଦା ଫେର୍ ଫୋନ୍ କରିଥିଲେ ନ ଯେ ଆଉ ଅର୍ଡ଼ର ପିସ୍ ମାନେ ଅଛି, ଜଲ୍ଦି କଲେ ଜି ବୋଲିକିରି। ତ ଯେନ୍ଥିର୍ ଲାଗି ମୁଇଁ 2 ଦିନ ରହିବାର୍ ଲାଗି ଖାଲି ଆଇଥିଲି, ମାନେ ଆଇଲି ଦିନେ, ଆଉ ଝିଅ ଘର ରିଙ୍ଗ ସେରିମନି ପଡ଼ଲା, ତାପରେ 2 ଦିନ ରହିକିରି ତାପରେ ପଲେଇ ଆଇଲୁନ। ମାନେ ଟୋଟାଲ୍ 4-5 ଦିନ ହେନ୍ତା ହିଁ ହେଲା। ତ ହେନ୍ତା ଆମେ ଘରକେ ଫିର୍ ପଲେଇ ଆସ୍ଲୁ। ଆଉ ଏ ପୂଜାଟା ସରିଗଲା ବୋଲିକିରି କିନି ମତେ ବହୁତ ବଢ଼ିଆ ଲାଗଲା। ତାପରେ ଫେର୍ ଘରକେ ଗଲେ ନେକ୍ସଟ ଭିଡ଼ିଓ ମାନେ ଯାହା ବି ହେବା, କେନ୍ତା କୁର୍ତ୍ତି ମାନେ ସବୁ ବନା ହେଇଛେ କାଣା ଯେ ସବୁ ମୁଇଁ ଆପଣମାନଙ୍କୁ ଦେଖାମି। ଆଜିର୍ ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା, ଆଉ ଖାଲି ପୂଜା ପାଠ ହିଁ ଥିଲା ଆଜିର୍ ଭିଡ଼ିଓରେ। ଆର୍ କିଛି ଭିଡ଼ିଓ ସୁଟ୍ ମୁଇଁ ମା ଘରେ କରି ନା ପାରିଲିନ। ତ ତାପରେ ଦେଖୁନ୍, ମା'କେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ, ଯେନ୍ଥିର୍ ଲାଗି କିନି ଆଉ କିଛି ଭିଡ଼ିଓ କରବାର୍ ଲାଗି ସେନୁ ଭଲ୍ ନାଇଁ ଲାଗୁଥାଇ। ତ ଦେଖୁନ୍, ତାପରେ ଏଇଟା ଦେବୀ ମାଙ୍କର ପୂଜା ହେଲା ଲାଷ୍ଟ। ଆଉ ତାପରେ ଆମେ ପଲେଇ ଯାଇଥିଲୁ ବରଗଡ଼। ତ ଆଜିର୍ ଭିଡ଼ିଓ ଏନ୍ତା ଛୋଟଟା ଗୋଟେ ଥିଲା।
ଆଜିର୍ ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।